ସମସ୍ତଙ୍କୁ ମୋର ଜୁହାର। ମୁଇଁ ସୌଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭା ଏନ୍ କେ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜିର ଭିଡ଼ିଓ ତ ଚାଲୁନ୍ ଦେଖମା କାଣା ଯେ ମୋର୍ ମୁଇଁ କାଣା ଦେଖଉଛେ ଆଜ ଆପଣମାନଙ୍କୁ। ତ ମୁଇଁ ଆପଣମାନଙ୍କୁ ଭିଡ଼ିଓ ଦେଖବାର ଆଗରୁ କହି ରଖୁଛେ ଯେ ମୋର୍ ଭିଡ଼ିଓକେ ପ୍ଲିଜ୍ ଏଣ୍ଡ ତକ ଦେଖିବେ, ଅଧାନୁ ନି କାଟବେ। ଆଉ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ କହିବେ। ଯେ ନୂଆ କରି ଆମର୍ ଚ୍ୟାନେଲ୍କେ ଦେଖୁଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିନା ପାଖେ ଯେନ୍ ଅଲ୍ ବେଲ୍ ଆଇକନ୍ ବାହାରବା ତାକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଇଁ ଯେନ୍ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରିବି ଆପଣମାନେ ପହେଲା ପାଇଯିବେ ଆଉ ପହେଲା ଦେଖିପାରିବେ। ତ ମୁଇଁ ଆଜି ଆପଣମାନଙ୍କୁ ଦେଖାବି ଭାଦେଲ ଶାଗ ଯେନ୍ କହେସନ୍, ଜଙ୍ଗଲେ ଥିସି, ବହୁତ ବଢ଼ିଆ ଲାଗ୍ସି ସେ ଶାଗଟା। ତ ଆଜ ତାର୍ ବାପା ସକାଲୁ ଆଣିଥିଲେ ଯେ ସକାଲୁ ତ ମୁଇଁ ରାନ୍ଧି ସାରିଥିଲି ନ, ସେ ଯେତେବେଲେ ମାଏଟ୍ ବୋହିକିରି ଆଇଲେ ବେଲେ ଜଙ୍ଗଲୁ ଆଣିଥିଲେ, ମୁଇଁ ରାନ୍ଧି ସାରିଥିଲି ନ ବେଲେ ନି ରାନ୍ଧି ବେଲେ ଏଇଟା ସନ୍ଧ୍ୟା ଟାଇମ୍ରେ ରାନ୍ଧୁଛେଁ ସେ ଶାଗ୍କେ। ତ ଦେଖିବେ ମୁଇଁ କେନ୍ତା ରାନ୍ଧୁଛେଁ। ମୁଇଁ ତ ଗାଁନେ ଖାଇଥିଲି, ଆମର୍ ସେନେ ଚାନ୍ଦିପୋଷରେ ଖାଇଥିଲି, ବାକି ରାନ୍ଧବାର୍ଟା ମୁଇଁ ନି ଜାନି। ହେଲେ ମୋର୍ କାକିକେ ପଚରାଲି ବେଲେ ସେ ଯେନ୍ତା କହିଛନ୍ ମୁଇଁ ହେନ୍ତା ରାନ୍ଧବି। ତ ମୁଇଁ ନୂଆ କରି ରାନ୍ଧୁଛେଁ। ଇଠାନ୍କେ ଆଇଲି ଦିନୁ ତ ମୁଇଁ ଭାଦେଲ ଶାଗ୍ ନି ଖାଇଥେଇନ। ଇଠାନେ ହେତେ ନି ମିଲେ ବୋଧେ, କମ୍ ମିଲ୍ସି। ଆଉ ଯେନ୍ ଆଡ଼େ ମିଲ୍ସି ମାନେ ଦୂର୍, ମାନେ ଜଙ୍ଗଲ ପୁରା ବେଶୀ ଦୂର୍କେ ଗଲେ ମିଲ୍ସି କହେସନ୍ ତାର୍ ବାପା। ବେଲେ ସେ ଜାନିଛନ୍ ବେଲେ ସେଟା ରାନ୍ଧବି ଆଉ ଆପଣମାନଙ୍କୁ ଦେଖାବି। ତ ଦେଖୁନ୍ ମୋର୍ ଭାଦେଲ ଶାଗ୍ ରେସିପି, ଆଉ କେନ୍ତା ଲାଗ୍ବା କମେଣ୍ଟରେ ନିଶ୍ଚୟ କହିବେ। ତ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁଥା, ଦେଖୁନ୍। ଇଟା ଦେଖ, ମୁଇଁ ଭାଦେଲ ଶାଗ୍ ବହରେଇଛେଁ ବାଛବାର୍ ଲାଗି ବେଲେ ମୋର୍ ମା ଏଇଟା ବାଛି ପକଉଛେ। କାଁଟ ଶାଗ ବା? ହୁଁ। ଏ ଦେଖ, ଆମ ନଣ୍ଡିର ଆଖି ଆଡ଼ୁ ନାକ ଆଡ଼ୁ ପାଏନ୍ ବାହାରି ପଡୁଛେ ନା ବେଟା, ଥଣ୍ଡା ଧରି ଦେଇଛେ। ଆଜ୍ ତାର୍ ବାପା ଆଉ ଯିବେ ହସ୍ପିଟାଲ, ଦେଖାବେ ଥଣ୍ଡା। ଆଗରୁ ତ ଥଣ୍ଡା ହେଇଥିଲା, ଛାଡ଼ି ଆସିଥିଲା ନ, ହେଲେ କାଲିକା ଫେର୍ ତରଭୁଜ ଖାଇଦେଲା ରାତି ବେଲେ 8 ବଜାରେ ତରଭୁଜ ଖାଇଲା ବେଲେ ଫେର୍ ଥଣ୍ଡାଟା ଉଲ୍ଟେଇ ଦେଲା। ମା ଏଇଟା ଶାଗ୍ ବାଛୁଛେ। ତ ଏଇଟାକେ ଆଜି ଆମେ ରାନ୍ଧମା ଭାଦେଲ ଶାଗ୍। ଏଇଟା ଜଙ୍ଗଲେ ରହେସି, ଆପଣମାନେ ଜାଣିଥିବେ ଯିଏ ଯିଏ ଗାଁନେ ରହେସନ୍, ଆଉ ଯିଏ ଟାଉନରେ ରହେସନ୍ ମୁଇଁ ତ କହି ନି ପାରେ। ଭାଦେଲ ଶାଗ୍ ବହୁତ ବଢ଼ିଆ ଲାଗ୍ସି। ତ ଏଇଟାକେ ଛୋଟ ଛୋଟ କରି କାଟିଦେବି ଆଉ ଏଟାକେ ସିଝେଇକିରି ରାନ୍ଧମା। ତ ମୁଇଁ କେନ୍ତା ରାନ୍ଧବି ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିକିରି ଦେଖୁନ୍। ଥୋ ଗୋ ବାପା, ଥୋ, ରଖିଦେ। ହାଇ କରିଦେ, ହାଇ କରିଦେ ତ। ହାଇ ହାଇ। କେ ଛୋଟ ଛୋଟ କରି କାଟିଦେମା ଆଉ ସେଥି ବାଇଗଣ ଟିକେ ମିଶାମା। ଆଉ ଏଇଟା ଆଲୁ ଦେଖ, ଆଲୁ ଦେବି ଆଉ ପାତଲଘଣ୍ଟା ବି ଦେବି ଆଉ ବରି ଟିକେ ଦେବି ଆଉ ରାନ୍ଧମା। ତ ମୁଇଁ ତାକେ କାଟି ପକାସି, ହେନୁ ତାକେ ସିଝେଇ ଦେମା। ସିଝିଲା ପରେ ରାନ୍ଧମା। ଛୋଟ ଛୋଟ କରି କାଟି ଦଉଁ, ଜଲ୍ଦି ସିଝିବା। ଏଟା ଜଙ୍ଗଲର ଭାଦେଲ ଶାଗ ବହୁତ ବଢ଼ିଆ ଲାଗ୍ସି। ଏ ମା ଉଇଲରା କାହିଁ ଆଣିଛୁ? ଆସୁ ଚତୁରେଇ ଦଉଛୁ ଯେ।
ଘରେ ନି ନଗୋ ଉଡ଼ିଗଲା ବୋଲୁଥିଲି।
ଆଲୁକେ ଏନ୍ତା ଛୋଟ ଛୋଟ କରି କାଟିକି ଲାଗ୍ବା, ହେଲେ ଯେ ଶାଗ୍ ସାଙ୍ଗେ ସିଝିଯିବା। ବେଶୀ ଆଲୁ ନି ଦଉଁ, କମ୍ ଦେମା, ଯେନ୍ତା ଶାଗ୍ ସାଙ୍ଗେ ମିଶବା ଲେଖେ। ଆଉ ବେଶୀ ଦେଲେ ଆଲୁ ଆଲୁ ଲାଗ୍ବା।
କଥା।
ପାପୁ କାଇଁ ଗୋ ବେଟା, ସବୁବେଲେ ପାପୁ କେ କରସି। ମୁଇଁ ଏତ୍କି ନ ଆଲୁ ଦେବି। ହଁ, କୁଲାନେ ଚଘନ୍ତନି। ନନି ମୋ ମା କାହିଁ ଯାଇଥିଲା ବୁଆଇ? ମୁଇଁ ଡାକ୍ତରଖାନା ଯାଇଥିଲି କହିଦେ ତ, ଡାକ୍ତର ଦାଦା ନିକି ଯାଇଥିଲି କହିଦେ। ମୋ ଡାକ୍ତର ଦାଦା ଅଛନ୍ କହିଦେ ତ, କହିଦେ। ଓହୋ ଲେ ବାପୁ ଲେ। ହୁଁ, ଏଇଟା ଶାଗ ରାନ୍ଧମା। ଏଖେନି ଶାଗକେ ଧୋଇଦେମା, ତ ସଫା କରି ଧୋଇଦେବି ଶାଗକେ, ଏଟାକେ ସିଝେଇ ଦେମା। ସିଝେଇ ସାରିଲା ପରେ ଏଥି ପାତଲଘଣ୍ଟା, ବରି ଆଉ ପିଆଜ ଲେସୁନ ଦେଇକିରି ଟିକେ ଭାଜମା। ଦେଖ, ଏଇଟା ମୁଇଁ ଶାଗକେ ଏଇଟା ବସେଇ ଦେଇଛେଁ ପାଏନ୍ ଟିକେ ଦେଇକିରି, ଆଉ ଟିକେ ଖାପି ଦଉଁ। ଏଇଟା ସିଝିଯିବା। ସିଝିଗଲା ପରେ ତାକେ ଗୋଟେ ଜାଗାରେ ଛାନିକିରି ରାନ୍ଧମା। ତ ମୁଇଁ ରାନ୍ଧବାର୍ ଲାଗି ଦେଖ ବରିକେ ଛୋଟ ଛୋଟ କରି ଚୁରି ଦେଇଛେ। ଏଇଟା ପାତଲଘଣ୍ଟା ଆଉ ଏଇଟା ଲେସୁନ୍ ଟିକେ ଆଉ ଏଇଟା ପିଆଜ ଟିକେ ଦେଇଛେ। ଏଇଟା ଦେବି ଆଉ ଭାଜିବି। ତାର ସାଙ୍ଗେ ସୋରଷୋ ଫୁଟନା ଦେମା। ଏଇଟା ସିଝି ଯାଉ ଶାଗଟା। ଏଇଟା ଦେଖ, ମୁଇଁ ଆଜିନୁ ହାଣ୍ଡିରେ ରାନ୍ଧୁଛେ ମାଟିର। ଖରା ମାସେ ଏଥି ରାନ୍ଧିକିରି ଖାଇଲେ ବହୁତ ବଢ଼ିଆ ଲାଗ୍ସି, ତାର ବାସି ପଖାଲ ବି। ତ ଏଥିର୍ଲାଗି କାଏଲ୍କା ଆସିଥିଲା, ମାନେ ସେ କାଁ କୁମ୍ଭାର ଜଣେ ଆଣିଥିଲେ ବେଲେ ଘିନଲୁ। ଏଇଟା 30 ଟଙ୍କା। ଆଉ ଗୋଟେ ପାଏନ୍ ରଖବାର୍ ଲାଗି କାଣା କହେସନ୍ ଏଟା?
ଘୁମା।
ଘୁମାଟେ ରଖ୍ଲୁ, ସେଟା 70 ଟଙ୍କା ନେଲେ। 100 ଟଙ୍କାରେ ମୁଇଁ ଦୁଇଟା ଜିନିଷ୍ ଘିନଲି। ବହୁତ ମାନେ ଠିକ୍ ଦାମ୍ ନଉଛନ୍, ବେଶୀ ନି ନେବାର୍। ତ ଏଟା ଶାଗଟା ସିଝି ଯାଉ, ସେନୁ ରାନ୍ଧମା। ତ ଦେଖ କେତେ କମ୍ ଦିଶୁଥିଲା, ବାକି ସିଝେଇ ଦେଲା ପରେ କେତେ ବେଶୀ ହେଇଗଲା।
হ্যাঁ হ্যাঁ। হ্যাঁ, ଦେଖ।
ଏଇଟା ଆଲୁଟା ଟିକେ ଚେକ୍ କରୁଁ ସିଝିଲାନ କି ନି ଯେ।
ଗଲା।
ଆଲୁଟା ଟିକେ ଟିକେ ସିଝି ଆସିଲାନ, ଆଉ ଟିକେ ଜଷ୍ଟ ସିଝିବା ବୋଲେ ଟିକେ ଖାପି ଦେଇଥାଉଁ। ଇଆଡ଼େ ଦୁଇ ବାପ ଝି ଲାଲା ଖାଇବେ, ଯେଟା ବନଉଛନ୍ ଝାଲମୁଢ଼ି।
ହୁଁ।
ଝାଲମୁଢ଼ି ହଉଛେ ପରେ। ଆମର୍ ନନୀ ଗୋଡ଼ ତଲେ ହେଟା କାଣା ବୁତୁ ହେଇଗଲା, ବୁତୁ ହେଇଗଲା କେ ବାପା ପେଟୁରେ। ଖୁଲମା ଖୁଲମା, ବାପା ଆଉ ଲାଲା ଖାଇଦବ ଯାଅ। ମୋର୍ ଶାଗ୍ ହେଇଗଲା, ଏଟାକେ ମୁଇଁ ଛାନି ଦେବି ଆଉ ପାଏନ୍କେ ପକେଇଦେମା।
ହୁଁ।
ଟିକେ ଛାନିକିରି ଖୁରି ଥି ଗୋଟେ ମୁଇଁ ଅଲଗେଇ ଦେସି, ହେନୁ ରାନ୍ଧମା। ମୁଇଁ ତେଲ୍ ଦେଇ ଦେଇଛେଁ। ଦେଖ, ତେଲ୍ ଟିକେ ଅଟକା ଦେଇଛେଁ, କାଁଜେ ବୋଲେ ବରିକେ ଭାଜବି ହେଥିନ, ବରିଟା ନହେଲେ ଭାଜି ନି ହୁଏ। ତ ତେଲ୍ ପରେ ମୁଇଁ ଦେଇଦେବି ସେ ସୋରଷୋ ଫୁଟନା କରିଦେବି। ମର୍ଚି ତ ମୁଇଁ ଦିଏନି, ନନୀ ଆମର୍ ଶାଗ୍ ପତର୍ ଖାଏସି ବେଶୀ କରି। ଶାଗ୍ ପତର୍ ହେଇଥିଲେ ସେ ଭାତ ଖାଏସି ଭଲ୍, ହେଥିଲାଗି ମୁଇଁ ମର୍ଚି ନି ଦିଏ। କାଣା କରୁଛୁ ବେଟା? ଚାଟି ଚାବିଥିଲା ଫେର୍ ଆମ ନନୀକେ ମାହା ଚାଟି ଚାବୁଛି ରେ ବୁଆ। ପାତଲଘଣ୍ଟା ଏଟା ପିଆଜ ଲେସୁନକେ ପକେଇଦେଲି, ଟିକେ ଭାଜି ଦଉଁ। ଏଟା ଭାଜି ହେଇଗଲା ପରେ ଆମେ ଦେମା ବରିକେ। ବରି ଭାଜି ହେଲେ ସେନ ଓ ଓ ଓ ପଡ଼ି ହବୁ, ପଡ଼ି ହବୁ, ପଡ଼ିଥା ବେଟା, ପଡ଼ିଥା, ପଡ଼ି ହବୁ। ଦେଖ, ଉଇଲା ଆଉ ଲେସୁନ ଭାଜି ହେଇଗଲା, ଏଖନ ବରିକେ ପକେଇଦେବି। ବରିଟାକେ ବି ଭାଜି ଦଉଁ। ବରି କେଜେ ପକେଇଥିଲି ଯେ ବୋଲଛ, ଖାଲି ଏନ୍ତା ଶାଗ ତୁନ୍ ଥି ଦେଇ ଦେଇନା ସରିଗଲା। ହଏ, ଗୋଟେ ପାତଲଘଣ୍ଟା ଫେର୍ ଦେମା, ପାତଲଘଣ୍ଟା ଫେର୍ ଦେମା। ତୁଇ କାଁଜେ ହେନ୍ତା ଉଲ୍ଲେଇ ହେଲୁ କି ପଡ଼ି ହେଲେ ଯେ। ବରି ଭାଜି ହେଇଗଲା ଦେଖ, ଏଖନ ଏଥି ପାତଲଘଣ୍ଟା ଦେଇଦେବି। ପାତଲଘଣ୍ଟାଟା ମୋର ଆମଟ କରୁଛେ ବେଲେ ସେଥିର୍ଲାଗି ମୁଇଁ କମ୍ ପାତଲଘଣ୍ଟା ଦଉଛେ, ନହେଲେ ଆମଟ ହେଇଯିବା ଶାଗଟା। ଟିକେ ନୁନ୍କେ ଦେଇଦେମା, ଶାଗକେ ଦେଖିକରି ଦେମା, ନହେଲେ ବେଶୀ ଦେଲେ ନୁନ୍ ହେଇଯିବା। ଫିର୍ ମୋର୍ ବରିଟା ଫିର୍ ନୁନ୍ ଦିଆ ହେଇଛେ। ଆଉ ମୁଇଁ ତ ଜାଣିଛନ୍ ଆପଣମାନେ, ମୁଇଁ ସବୁଥିରେ ହଳଦୀ ପକାସି, ଶାଗ୍ ହଉ ପତର୍ ହଉ ଯାହା ବି ହଉ, ହଳଦୀ ଟିକେ ପକେଇ ଦେସି ମୁଇଁ ସବୁଥିରେ। ହଁ ପରେ ହଁ, ମୋର୍ ମା ହଁ କହୁଛି, ମୋର୍ ମା ହଁ କହୁଛି ନା। ଏଟାକେ ଢାପି ଦଉଁ, ସିଝିଯିବା। ସିଝିଗଲେ ଦେଇଦେମା ଭାଦେଲ ଶାଗକେ, ହେନୁ ଉତରେଇ ଦେମା। ମୋର୍ ପାତଲଘଣ୍ଟା ଏଇଟା ସିଝିଗଲା ଦେଖ। ଏଇଟା ସେ ଆମର ଦେଶୀ ପାତଲଘଣ୍ଟା ଯେ ପୁରା ଜଲ୍ଦି ସିଝି ଯାଉଛେ, ଲେଟ୍ ନି ଲାଗବାର୍। ମୁଇଁ ତ ପାଏନ୍ ଏଡ୍ ନି କରି, ପାଏନ୍ ଦେଇନି ଟୋଟାଲି, ବୋଲେ ଟିକେ ଲଟକି ଲଟକି ଯାଉଛେ। ଏଥିରେ ଏଖନ ଆମେ ଶାଗକେ ପକେଇଦେମା। ଏ ଶାଗକେ ପକେଇଦେମା। ମୁଇଁ ଶାଗର ସବୁ ପାଏନ୍ ନି ପକେଇ, କମ୍ ପକାଲି ଆଉ ଏଥି ଅଧା ଦେଲି ଆଉ ପକାଲି ଅଧା। ଭାଦେଲ ଶାଗର ପୁରା ସେଣ୍ଟ ବହୁତ ବଢ଼ିଆ ଲାଗ୍ସି ପୁରା।
ଏତେ ସୁନ୍ଦର ମହକବା ଯେ ତ ମହକନ୍ତି ପେଟ ଭରିଯିବା। କଞ୍ଚା ଥିଲେ ବି ମହକୁଥିସି, ରାନ୍ଧିଲେ ବି ମହକୁଥିସି। ଏଖେନି ପାନିଟା ଅଟିଯିବା, ମିଶିଯିବା ସବୁଆଡ଼େ ହେଲେ ରେଡ଼ି ହେଇଯିବା। ତ ଏଟାକେ ଟିକେ ଖାପି ଦଉଁ, ନୁନ୍ଟା ସବୁଆଡ଼େ ଭେଦିଯିବା। ଦେଖ, ଶାଗରୁ ପାଏନ୍ ଅଟିଗଲା। ଏଇଟା ଟିକେ ଟିକେ ଲଦର ବଦର ଥିବା, ପୁରା ଶୁଖା ନି କରୁଁ।
ଏଟା କାଁ ଢେପା କେନ୍ତା କରୁଛ? କେତେ ପାଣି ଦେଇଛ? କାହାର ଲାଗି?
ଏଇଟା ହେଇଗଲା। ଏଇଟାକେ ଏବେ ଉତରେଇ ଦେମା ଆଉ ପଖାଲ ଭାତ ସାଙ୍ଗେ ଖାଇମା।
ଯ।
ଆମେ ପଖାଲ ଭାତ କରିଛେ ମୁଇଁ। ଖରା ମାସ ଆସିଲେ ପଖାଲ ପସନ୍ଦ କରସୁଁ ଆମେ ବୋଲେ ମୁଇଁ ପଖାଲ ଭାତ କରିଛେ, ସେଟା ଫେର୍ ହାଣ୍ଡିରେ। ଆଉ ଏଇଟା ମୁଇଁ ଆଇ ଲାଗି ଥଣ୍ଡା କରିଦେଇଛେ ଭାତକେ। ତାପରେ ସକାଲେ ରାନ୍ଧିଥିଲି ଖଡ଼ା, ସଜନା ଖଡ଼ା ସାଙ୍ଗେ ଆଲୁ ସେଟା। ଆଉ ଏ ଶାଗ୍ ଦେବି ଆଇକେ ଖାଇକେ ଏଖେନ୍। ଆଇ ଜଲ୍ଦି ଖାଇସନ୍, ହେଥିଲାଗି ମୁଇଁ ତାକର୍ ଲାଗି ଥଣ୍ଡା କରିଦେଇଛେଁ। ତ ମୁଇଁ ତ ଏଇଟା ପହେଲା କରି ରାନ୍ଧଲି, ମାନେ ନିଜେ ରାନ୍ଧଲି। ଜଣକର୍ ରାନ୍ଧଲାଟା ଖାଇଛେଁ, ମାନେ ଚାନ୍ଦି ପୋଷନେ ଖାଇଛେଁ। ଇନେ ବନପାଲିନେ ତ ମୁଇଁ ଭାଦେଲ ଶାଗ୍ ଖାଇନି, ଏଇଟା ପହେଲା ଖାଉଛେଁ ନିଜେ କରିକିରି। ଆଉ ଚାନ୍ଦି ପୋଷନେ ଯେନ୍ଟା ଖାଇଛେଁ ସେଟା ମା ବୋହୂ ରାନ୍ଧିଛନ୍ ବୋଲେ ମୁଇଁ ଖାଇଛେଁ। ମା ରନ୍ଧା ଆଉ ବୋହୂ ରନ୍ଧା ହେଲେ କେନ୍ତା ରାନ୍ଧସନ୍ ମୁଇଁ ଜାନିନିଥାଇ, ଏଇଟା ପହେଲା ରାନ୍ଧଲି। I Hope ଭଲ୍ ଲାଗ୍ବା। ଭଲ୍ ତ ଲାଗ୍ସି ଭାଦେଲ ଶାଗରେ ଯେନ୍ତା ରାନ୍ଧଲେ ବି। ତ ଆପଣମାନଙ୍କୁ କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ମୁଇଁ କିଛି ଭୁଲ ଭାଲ କରିଥିବି ରନ୍ଧା ବଢ଼ାରେ ହେଲେ ବି କମେଣ୍ଟ କରିବେ, ମୁଇଁ ଫେର୍ ନେକ୍ସଟ ଟାଇମ୍ ସୁଧରାବି। ମାଡ଼ ଦେବା ପିତି ଦିଦି ଆଣିଲେ କାଁ କରବୁ? ଏଖେନ୍ ଉଷ ଖାଇବା ବେଲେ ରକମ କରୁଛେ। ତା ପିତି ଦିଦି କିପରି ଆନମୁ? ଆରେ ତା ପିତି ଦିଦି ଏ ଓହୋ, ତା ପିତି ଦିଦି ଧର। ହଁ, ନନୀ କେ ଫେର୍ ନି ଆନୁ, ନନୀ ଥଉ। ତୁଇ ଆ ତା। ଏଖେନ୍ ଆମର ମାହିକେ ଉଷ ଖୁଆମୁ। ତାର ପିତି ଦିଦି ବି ଟିକେ ଖାଇଦେବା ନା ବେଟା? ଖାଇଦେବୁ ତୁଇ ଟିକେ? ଦିଦି ହଁ କହୁଛି ରି ବୁଆ, ଦିଦି ଫେର୍ ଖାଇଦେବା। ଆ ବା, ଉଷ ଖାଇଦେବୁ ଆ। ଉଷ କିଏ ଖାଇବାରେ ବେଟା? ବାପା ଖାଇବେ। ଆଉ ତୁଇ ନି ଖାବୁ? ଏଇଟା ମୁଇଁ 5 ml କାଢ଼ିଛେଁ, ନନୀକେ ଖୁଆବି। ଟିକେ ଆଁ କର। ମୋ ମା ଦେଖ ଆଁ କରିଦଉଛି ନା। ଖାଇଦେ ସର୍, ଖାଇଦେ ସର୍, ଖାଇଦେ ସର୍। ଆ ଟିକେ ନ, ଟିକେ ନ। ମୁହଁ ପୁଛି ଦେ, ମୁହଁ ପୁଛି ଦେ। ହେଇଗଲା ବାପା, ହେଇଗଲା, ହେଇଗଲା ରେ, ମୋ ଝିଅଟା ଖାଇଦେଲା ରେ। ଜର ଛାଡ଼ିଯିବା ଏଖେନ୍। ଏଖେନ୍ ଦିଦି ଖାଇବା, ଦିଦି ଖାଇବା। ଧର ବେଟା, ଧର, ଦିଦିକେ ଧର। ଦିଦି ଖାଇବା। ହେ ଦିଦି କାହିଁ ଗଲା କି? ଦିଦି କି ଖୁଆଇ ଦେ ତ, ଦିଦି କି ଖୁଆଇ ଦେ, ଉଷ ଖୁଆଇ ଦେ। ଦିଦି କି ଖୁଆଇ ଦେ। ଆ ଦେଖ, ମୁଇଁ ଖୁଆଇ ଦଉଛେ, ଦେଖ। ଦିଦି ଖା, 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 ଖା। ଦିଦି ଖା, ଖା, ଖା। ଦିଦି ଖାଇ ଦଉଛେ, ଦେଖୁଛ? ଦିଦି ଖାଇଦେ, ଖାଇଦେ, ଖାଇଦେ। ହେଲା, ଦିଦି ସବୁ ଖାଇଦେଲା ରେ ବା। ଦିଦି ଫେର ଖାଇଦେଲା। ମା ଉଷ ଖାଇଦେଲା ରେ ଭାଇ। ମୋ ସୁନା ଭାଇକେ ଟିକେ ଉଷ ଖୁଆଇଦେବା ନା ବେଟା? ଏ ସୁନା ଭାଇ, ମାର ଉଷ ଟିକେ ଖାଇଦେବୁ। ଓହୋ, ମୋ ସୁନା ଭାଇ ରେ। ଏ ନି କାରଣ, ନି କାରଣ, ନି। ଏଟା ଖେଲବୁ ହେ, ଏଟା ଖେଲବୁ ହେ। ନନୀଟା ଖେଲସି ନା ଏଟା। ଏখানে ଦିଦି ଖାଇଦେବା। ହୁଁ, ଏখানে ଦିଦିকে ଖୁଆମା ଯେ। ବଢ଼ିଆ ପାଣି ଦେଇଦେଲ କେ, ପାଣି ହେଇଯାଇଛି। ଦିଦିକେ ଧର ବେଟା, ଦିଦିକେ ଧର, ଦିଦିକେ ଧର, ଖୁଆମା। ଧର, ଦିଦିକେ ଧର। ଖା, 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 ଉଚ, ଖା, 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 ଖା। ଖାଇଲା କି?
ହୁଁ।
ଦିଦି ଖାଇଦେଲା ବୋ ବା ସବୁ। ହଁ, ଏখান থেকে ଖାଇଦେବୁ ହେ। ଦିଦି ଖାଇଦେଲା, ଦେଖିଲୁ? ଏখান ନନୀ ଖାଇବା ଦେଖିବୁ ବେଟା ହେ। ଆଉ ଦିଦି ଦେଖୁଛେ ରେ ବା, ଦିଦି ଦେଖୁଛେ ଗୋ ମା। ହେଇଗଲା ସରିଲା ଆମର ସରିଲା, ଔଷଧ ଖାଇ ସାରିଦେଲା ରେ ମାମା ମୁଁ। ତ ଆପଣମାନେ ଦେଖିଲେ ଆମର ମାହିକେ ମୁଇଁ କେନ୍ତା ଔଷଧ ଖୁଆଲି ଯେ ଖାଇଲା। ଅବଶ୍ୟ ସେ ଜବରଦସ୍ତି ତାକେ ଖୁଆଲି, କିନ୍ତୁ 2 ନମ୍ବର ଥର ଯେନ୍ ଔଷଧଟା ଖୁଆଲି ସେଟା ବାନ୍ତି କରିଦେଲା, ପୁରା ଘରଟା ସାରା ବାନ୍ତି କରିଦେଇଛେ କହିଲେ ଚଲେ। କାନ୍ଦି କାନ୍ଦି ଖାସି ଖାସି ବାନ୍ତି କରିଦେଲା। ହେଲେ ବି ସେଟା କାମ ଦେସି ଯେବେ ଖୁଆଲେ, ବାକି ସେ ମେଡ଼ିସିନଟା ବାନ୍ତି କରିଦେସି କେନ୍ତା ଯେ। ହେଲେ ଏଖେନ୍ ତାର୍ ବାପା ହେଦି ନେଇଛନ୍ ବାହାର ଆଡ଼େ, ସେ କୁକୁର ମାନକେ ଦେଖେଇକି ହେନେ ସେ କ୍ଲବ୍ ଘନେ ଶୁଇଥିସନ୍ କିନି ବୋଲେ ସେ ସେଟା ଦେଖ୍ସି। ବୋଲେ ହେଦି ଦୁଇ ବାପ୍ ଝି ଯାଇଛନ୍। କେତେବେଲେ କାନ୍ଦଲା କାନ୍ଦଲା। ଆଉ ତ ମୁଇଁ ଆଉ କିଛି ନି ଦେଖାବାର୍, ଏତ୍କିରେ ମୁଇଁ ମୋର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ନିଶ୍ଚୟ କହିବେ, ଆଉ ଯିଏ ନୂଆ କରି ଦେଖୁଛନ୍ ମୋର୍ ଚ୍ୟାନେଲ୍କେ, ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ରହୁଛେଁ, ଜୟ ମା ସମଲେଇ।